ତ ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ତ ଦର୍ଶକ ବନ୍ଧୁ, ଆପଣମାନେ ବାବାଙ୍କ ସହିତ ବହୁତ ଭଲ ଭାବରେ ପରିଚିତ ହୋଇଅଛନ୍ତି। ଆଜି ଆମ ସହିତ ନାରାୟଣ ବାବା ଯୋଡ଼ି ହୋଇ ଅଛନ୍ତି। ବାବା, ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ଏଇ ଯେଉଁ କଳିର କରାଳତା ବର୍ତ୍ତମାନ ଚାଲିଛି, ସେ ବିଷୟରେ କ'ଣ ସବୁ କହିବେ? ଆଉ ସମୟ ଆସିଲାଣି କି କ'ଣ, ଆପଣ ସେଇ ବିଷୟରେ ସମ୍ୟକ ସୂଚନା ପୁଙ୍ଖାନୁପୁଙ୍ଖ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ପ୍ରଦାନ କରନ୍ତୁ।
ମାତାଞ୍ଚ ସାରଳା ଦେବୀ, ପିତାଞ୍ଚ ପରମେଶ୍ୱର, ସାକ୍ଷାତ କମଳା ଦେବୀ ମା ବାକ୍ୟ ଦେବୀ ନମସ୍ତୁତେ। ଦିବ୍ୟ ଆତ୍ମନ, ଆଜକୁ 540 ବର୍ଷ ତଳେ ମହାପୁରୁଷମାନେ ଆମ ଓଡ଼ିଶା ମାଟିରେ ଜନ୍ମଗ୍ରହଣ କରିଥିଲେ। ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ବଳରାମ, ଏମାନେ କଳିଯୁଗର ପଞ୍ଚସଖା। ଏମାନଙ୍କ ମଧ୍ୟରେ ଶ୍ରେଷ୍ଠ ସଖା ଭାବରେ ପରିଗଣିତ ହୋଇଥିବା ତ୍ରିକାଳଦର୍ଶୀ, ଯିଏ ଆଗତ, ଭବିଷ୍ୟତ, ଅତୀତ ତିନି କାଳର କଥା ଜାଣିଥିଲେ, ସେଇ ମହାପୁରୁଷଙ୍କ ଲେଖନୀ ଅନୁସାରେ ପ୍ରଥମରେ ଦେଖିବା। ସମସ୍ତେ କହୁଛନ୍ତି ଯେ ଯୁଗ ଚାରିଟା। ସେଇ ମହାପୁରୁଷ ଅଚ୍ୟୁତଙ୍କର ପୀଠ ନେମାଳ, ସେ ଆମର ଇଷ୍ଟଗୁରୁ, ଯାହାଙ୍କ ଶରଣ ନେଇ ଆମେ ଆଜି ଏ ସମାଜରେ ପଦାର୍ପଣ କରିପାରୁଛୁ ଏବଂ ଆପଣମାନଙ୍କୁ ଚ୍ୟାନେଲରେ କିଛି କହିବାର ସୁଯୋଗ ଆମକୁ ଦେଇଛନ୍ତି, ଆମେ କହିବା। ମହାପୁରୁଷ ଲେଖିଲେ, ମୂଳରୁ ଆମେ ଟିକେ ଯିବା। କହିଲେ, ଯୁଗ ବୋଲନ୍ତେ ଚାରି ଯୁଗ ହେଲା, ଆବର ଯୁଗକୁ ଗୁପତ କଲା। ଅକ୍ଷର ପାଞ୍ଚରୁ ଯୁଗ ପାଞ୍ଚ ତ, ଏକ ଅକ୍ଷର ରହିଲା ଗୁପତ। ପାଞ୍ଚ ଯୁଗରୁ ପାଞ୍ଚ ମନ୍ତ୍ର ହୁଏ, ଏକ ମନ୍ତ୍ର ଯେ ଗୁପତ ରହେ। ଏ ଯେଉଁ ପାଞ୍ଚ ଯୁଗ ହେଲା, ପାଞ୍ଚ ଯୁଗକୁ ପାଞ୍ଚ ପ୍ରକାର ମନ୍ତ୍ର, କେଉଁ ଯୁଗରେ କେଉଁ ମନ୍ତ୍ର ଉଚ୍ଚାରଣ କଲେ, କେଉଁ ମନ୍ତ୍ରକୁ ଜପ କଲେ ଆମେ ଏ ମର ଶରୀରକୁ ଉଦ୍ଧାର କରିପାରିବା ବା ମୁକ୍ତି କରିପାରିବା ସଂସାର ବନ୍ଧନ ଭିତରୁ। ସେଇଥିପାଇଁ ପାଞ୍ଚ ଯୁଗକୁ ପାଞ୍ଚ ମନ୍ତ୍ର ହେଇଛି, ଯୁଗ ପାଞ୍ଚଟା ହେଇଛି, ଅକ୍ଷର ମଧ୍ୟ ପାଞ୍ଚଟା ହେଇଛି। ଏଇ ଯେଉଁ ପାଞ୍ଚ ଯୁଗ ହେଲେ, ପଞ୍ଚ ଅକ୍ଷର ହେଲେ, ପାଞ୍ଚ ମନ୍ତ୍ର ହେଲେ, ମନ୍ତ୍ର କେଉଁ ଯୁଗରେ କେଉଁ ମନ୍ତ୍ର ଆମେ ପଢ଼ିଲେ ବା ଜପ କଲେ ଉଦ୍ଧାର ହେବା ଲେଖା ହେଇଛି। ସେଥିପାଇଁ କହିଲେ, ଆଦି ଅନନ୍ତ ଯୁଗ ଯାକୁ କହି, ଅନନ୍ତ ହରି ମନ୍ତ୍ର ସେ ଅଟଇ। ନାରାୟଣ ମନ୍ତ୍ର ସତ୍ୟ ଯୁଗରେ, ରାମ ତାରକ ତ୍ରେତୟାରେ ଧରେ। ଗୋପାଳ ମନ୍ତ୍ର ଯେ ଦ୍ୱାପରେ ସାର, ଷୋଡ଼ଶ ଅକ୍ଷରେ କଳି ଉଦ୍ଧାର। ଏ ଯେଉଁ ପାଞ୍ଚ ଯୁଗ ହେଲା, ପ୍ରଥମରେ ଅନନ୍ତ ଯୁଗ ବା ଗୁପ୍ତ ଯୁଗ, ଯେଉଁଗୁଡ଼ାକି ଗୁପ୍ତ ହେଇଯାଏ, ଆମେ ତାକୁ ଜାଣିପାରୁନାହାନ୍ତି। ତେଣୁ ଯୁଗ ଆଉ ଗୋଟିଏ ମଧ୍ୟ ଅଛି, ସେଇଟା ପାଞ୍ଚଟା ଯୁଗ, ସେଇ ହିସାବରେ ପାଞ୍ଚଟା ଯୁଗ ହେଇଛି। ତେବେ ନାରାୟଣ ମନ୍ତ୍ର ସତ୍ୟ ଯୁଗରେ ଜପ ଥିଲା, ରାମ ତାରକ ମନ୍ତ୍ର ତ୍ରେତୟା ଯୁଗରେ ଜପ କଲେ। ତୃତୀୟ ଯୁଗରେ ଜପ ଯଜ୍ଞାଦି କରିବା ପରେ ଆରମ୍ଭ ହେଇଛି। ମହର୍ଷି ଜନକ ତ୍ରେତୟା ଯୁଗରେ ଯଜ୍ଞ ଆଦି କର୍ମ ଆରମ୍ଭ କରିଥିଲେ। ତେଣୁ ତ୍ରେତୟା ଗଲା ପରେ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଅବତାର ନେଇ ଆସିଲେ। ମଥୁରାରେ କଂସ ବନ୍ଦିଶାଳାରେ ଦେବକୀ ମା ପିତା ବସୁଦେବଙ୍କ ଔରସଜାତ ସନ୍ତାନ ସେ। କଂସ ଭୟରେ ତାଙ୍କୁ ଆଣି ନନ୍ଦରାଜାଙ୍କ ଘରେ ରଖାଗଲା। ସେଇଟା ହେଉଛି ଗୋପପୁର, ଯେଉଁଠିକି ଭଗବାନ ଶ୍ରୀକୃଷ୍ଣ ବଢ଼ିଲେ। ସେ ଯୁଗରେ ଆପଣଙ୍କର ଷୋଡ଼ଶାକ୍ଷର ଗୋପାଳ ମନ୍ତ୍ର ଜପ। କଳି ଯୁଗରେ 1616 ଅକ୍ଷର ମନ୍ତ୍ର। ସେ ମନ୍ତ୍ରକୁ ପାଇବା ପାଇଁ ହେଲେ ଆମକୁ ଗୁରୁ ଧରିବାକୁ ପଡ଼ିବ। ତେଣୁ କଳି ଗୁରୁମୁଖୀ ହେବା ଆମର ନିହାତି ନିତାନ୍ତ ଆବଶ୍ୟକ। କାହିଁକିନା ଆମେ ଏ ସଂସାରକୁ ଯେତେବେଳେ ମନୁଷ୍ୟ ଶରୀର ନେଇ ଜନ୍ମ ନେଇଛନ୍ତି, ଜନ୍ମ ଅନ୍ତେ ଜାୟତେ ଶୂଦ୍ର, ବ୍ରତ ଅନ୍ତେ ବିପ୍ର ମୁଚ୍ୟତେ।
ବେଦଭ୍ୟାସ ଭବେତ ବିପ୍ର, ବ୍ରହ୍ମ ଜାନାତି ଇତି ବ୍ରାହ୍ମଣ। ତେଣୁ ଆମେ ବିପ୍ର, ଦ୍ୱିଜ ଏସବୁ ହେଇସାରିଲା ପରେ ବ୍ରାହ୍ମଣକୁ ଯିଏ ଚିହ୍ନିଲା ସେ ବ୍ରାହ୍ମଣ। ତେଣୁ ବ୍ରାହ୍ମଣମାନେ ଯୁଗ ଯୁଗ ଧରି ଶ୍ରେଷ୍ଠ। ଯେତେବେଳେ ବ୍ରାହ୍ମଣମାନେ ସୃଷ୍ଟି ହେଲେ, ତାଙ୍କୁ ପ୍ରଭୁ ନିରାକାର ଶୂନ୍ୟ ପୁରୁଷ ଦେଇଥିଲେ। ଚତୁର୍ବିଂଶତି ବ୍ରହ୍ମଣ ଚତୁଃଶ୍ଲୋକ ନାରାୟଣ ନାରଦ ଦଶମ ଶ୍ଲୋକେ ବ୍ୟାସ ଶୈବ ଶତାନିଶ ଅଷ୍ଟାଦଶ ସହସ୍ରେଷୁ କୃତ୍ୱା ସତ୍ୟବତୀ ସୁତ ଶୁକଭ୍ୟାମ ଉପଦେଶନ ପରୀକ୍ଷିତଂ ନିଯୋଜୟତି। ଶୁକ ପରୀକ୍ଷିତ ସମ୍ବାଦଂ ନାରଦ ବସୁଦେବ କବି ନିମିତ୍ତ ସମ୍ବାଦଂ ଅବଧୂତ ରଜୁ ରାଜନ କୃଷ୍ଣ ଉଦ୍ଧବ ସମ୍ବାଦ ସୁତ ଶୌନକ ମୁନିନା ଏତାନି ଷୋଳ ସମ୍ବାଦଂ ଭଗବତା ଭାବୁକା ଜନା। ତେଣୁ ଭାଗବତ, ଗୀତା ଏ ହେଉଛନ୍ତି ଅଷ୍ଟାଦଶ ଆଦି ପୁରାଣ ମଧ୍ୟରେ ଶ୍ରେଷ୍ଠ, ଯାହାଙ୍କୁ ଆମେ ପ୍ରତ୍ୟେକ ଦିନ ଗୋଟେ ଅଧ୍ୟାୟ ପାଠ କରିବା ନିହାତି କର୍ତ୍ତବ୍ୟ, ଯେଉଁଟା ଆମେ କରିପାରୁନାହାନ୍ତି, କରୁନାହାନ୍ତି ମଧ୍ୟ। ତେବେ କଥାଟା ରହିଲା କେଉଁଠି ନା, ବର୍ତ୍ତମାନ ମହାପୁରୁଷମାନଙ୍କର ଯେଉଁ ଲେଖା ତାହା କେତେ ଲୋକ ମାନୁଛନ୍ତି, କେତେ ଲୋକ ମାନୁନାହାନ୍ତି ମଧ୍ୟ। ଏଇଟା ସ୍ୱାଭାବିକ ହେଉଛି। କିନ୍ତୁ ଆମେ ଯାହା ଅନୁଭବ କରିଛୁ ଆମର ଦୀର୍ଘ ଦିନର ସାଧନା ଫଳରେ, ମହାପୁରୁଷମାନଙ୍କର ବାଣୀ ନିଶ୍ଚିତ ଭାବରେ ସତ୍ୟ। ମହାପୁରୁଷ ଲେଖିଛନ୍ତି, ପର୍ବତ ଶିଖରେ ଫୁଟିବ କମଳ, ସିଦ୍ଧବାଣୀ ନଟଳିବ, ପୂର୍ବ ସୂରୁଜ ପଶ୍ଚିମରେ ଉଦେ ହୋଇଗଲେ ରାମ ଧ୍ରୁବ। କଲେ ରେ ରାମଚନ୍ଦ୍ର, ପୂର୍ବ ସୂର୍ଯ୍ୟ ପୂର୍ବ ଦିଗ ଛାଡ଼ି ପଶ୍ଚିମ ଦିଗରେ ଉଦୟ ହେଇପାରନ୍ତି, କିନ୍ତୁ ସାଧୁ ପୁରୁଷମାନଙ୍କର ଅଟଳ ବାକ୍ୟ ଏହା କେବେ ଟଳିବ ନାହିଁ, ଏହା ନିଶ୍ଚିତ ଭାବରେ ସତ୍ୟ ହେବ। ପୂର୍ବରୁ ମଧ୍ୟ ମହାପୁରୁଷଙ୍କ ଜନ୍ମ କଥା ଏବଂ ଆପଣଙ୍କୁ କିଛି ଅଙ୍କ ମଧ୍ୟ କହିଥିଲି ମୁଁ ଏଇ ଚ୍ୟାନେଲରେ। ଆଜି ଆମେ ଦେଖିବା, ବର୍ତ୍ତମାନ ଆମେ 25 ମସିହାରେ ଏପ୍ରିଲ ମାସ 3 ତାରିଖ ଗୁରୁବାର ଦିନ ଆପଣଙ୍କର ମୀନ ଶନି ପୃଥିବୀ ଅକ୍ଷରେ ପୃଥିବୀ ଉପରେ ଚଳନ କଲେ। ତେଣୁ ଆମର ଲେଖା ହେଇଛି, ମହାପୁରୁଷ ଅଚ୍ୟୁତ ଲେଖିଛନ୍ତି, ମୀନ ଶନି ଗୁରୁ ପାରରେ ଚଳିବ, ଏହି ଅଙ୍କେ ଧ୍ରୁବ ଧ୍ରୁବ, ମିଥୁନ ମାସରେ 13 ଦିନ ପକ୍ଷ କାଳ ଧରଣୀ ଗ୍ରାସିବ। ଏଇଟା ଆଜ୍ଞା ଆମେ ଯେହେତୁ ମହାପୁରୁଷମାନଙ୍କର ଲେଖାକୁ ବହୁ ସ୍ଥଳରେ ଅବମାନନା କରୁଛନ୍ତି, ନିନ୍ଦା କରୁଛନ୍ତି, ଆମେ ତାଙ୍କୁ ଚାକ୍ଷୁଷ ଭାବରେ ପ୍ରମାଣ ଦେଇଦେଉଛୁ। 2025 ମସିହାରେ ଶନି ଚଳିଲା ପରେ ଆପଣଙ୍କର ଦେଶରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ଦେଖାଦେଇଛି। ଦେଶ ଦେଶ ମଧ୍ୟରେ ଯୁଦ୍ଧ ଆବାହନ କରାଯାଉଛି, ଯୁଦ୍ଧ ଚାଲୁଛି। ତେବେ ଆପଣଙ୍କର ଠିକ୍ ଗୁରୁବାର ଦିନ ମୀନ ଶନି ଚଳିଲେ। ମୀନ ଶନି ଗୋଟେ ରାଶି ଉପରେ 2.5 ବର୍ଷ ଅବସ୍ଥାନ କରନ୍ତି। ମହାପୁରୁଷ ତାଙ୍କର ଗୋଟେ ଠାରରେ ଲେଖିଛନ୍ତି, 2.5 ବରଷ ଅତି ଉତପାତ 26 ଅଙ୍କକୁ ଅନା ଶ୍ମଶାନ ପରାଏ ଏ ରାସ ମଣ୍ଡଳ ଉଚ୍ଛନ୍ନ ହୋଇବ ସିନା।
ଶ୍ମଶାନ ଉଚ୍ଛନ୍ନ ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ।
ତେବେ ଆମର ଶନି ଯେଉଁ 2.5 ବର୍ଷ ଚଳନ ହେଲା ପରେ କ୍ଷତି କରିବେ ଦେଶ ପାଇଁ।
2.5 ବରଷ
ତେବେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇଗଲାଣି ଦେଶ ଦେଶ ମଧ୍ୟରେ ଯୁଦ୍ଧ। ଆମେରିକା ଯଦି ଆଜି ଶୁଳ୍କ ଅଧିକ ଲଦି ଦେଉଛି, ପୁଣି କାଲି ବନ୍ଦ କରିଦେଉଛି। ଏସବୁ ଯେଉଁ ବେପାର ଚାଲିଛି, ଏଇଟା ରାଜନୀତି କଥା ଏବଂ ଦେଶ ବିଦେଶରେ ପ୍ରଭାବ ପକାଉଛି। ମୀନ ଶନି ଗୁରୁବାର ଚଳି ଉତ୍ପାତ ହେଉଛି ଦେଶ। କଥା ଆମେ ଦେଖିଲେ, ପୁଣି ସମୟ ଆସିବ, ଓଡ଼ିଶା ଦେଶ ଯେ ଜଳବିମ୍ବ ହେବ ଆଦ୍ୟ ମଧ୍ୟ ପ୍ରାନ୍ତ କାଳେ, ପାଣ ପଠାଣ ଯେ ଚାଉଳ ବାଣ୍ଟିବେ, ଏକଥା ଲେଖିବୁ ଡୋଳେ। ହେଲା ହେଲା ବୋଲି ମହି ଉଛୁଳିବ, ହେଳାରେ କାଟିବେ ଦିନ। ହରିଭାବ ରସ କେହି ନ ଜାଣିବେ, କର୍ମକାଣ୍ଡ ହେବ ଲୀନ। ମାନେ ସମସ୍ତେ ଏ ଯୁଗରେ ଜାଣନ୍ତି, ସମସ୍ତେ ପ୍ରଭୁଙ୍କର ନାମ ଜପ କଲେ ଆମେ ଏ ଯୁଗରୁ ଉଦ୍ଧାର ହେଇପାରିବା, ଭବ ସଂସାରରୁ ମୁକ୍ତି ପାଇପାରିବା। କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ନାମ ସବୁ ଭକ୍ତମାନେ ଜପ କରିବାକୁ ଯାଉଛନ୍ତି, ଏ କ'ଣ ନାମ ଜପୁଛନ୍ତି, କିନ୍ତୁ କ'ଣ ହେଉଛି ନା ଏଇ ଅବସ୍ଥାରେ ସେ ଜପୁଛନ୍ତି, କୃଷ୍ଣ ସଙ୍ଗେ ପ୍ରୀତି କାହାରି ନଥିବ, କୃଷ୍ଣ ସଙ୍ଗେ ପ୍ରୀତି କାହାରି ନଥିବ, ନାମ ଗାଇବେ ଅନେକ। ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଶେ ଦୀପ ରଖ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ମହାପୁରୁଷ ଲେଖିଛନ୍ତି, ଭକ୍ତମାନେ ନାମ ଜପ କରୁଛନ୍ତି ସତ୍ୟ, କିନ୍ତୁ ପ୍ରକୃତ କୃଷ୍ଣ ସଙ୍ଗରେ ପ୍ରୀତି କାହାର ନାହିଁ, ଆନ୍ତରିକ ସହିତ ପ୍ରୀତି କେହି କରୁନାହାନ୍ତି। ଏ ଯେଉଁ ରାସ ମଣ୍ଡଳ ଦିନେ ଉଚ୍ଛନ୍ନ ହେଇଯିବ କହୁଛନ୍ତି, ରାସ ଆମର ନିତ୍ୟ ରାସ ହେଉଛି, ରାଧାକୃଷ୍ଣଙ୍କର ମିଳନ ହେଉଛି ଆମର, ଯେଉଁଗୁଡ଼ାକି ପ୍ରମାଣ ରହିଛି। ମହାପୁରୁଷ ଅଚ୍ୟୁତଙ୍କର ପୀଠର ଦକ୍ଷିଣ ପାର୍ଶ୍ୱରେ ଆମର ଗୋପୀନାଥ ବିଜେ କରିଛନ୍ତି। ରାଧାକୃଷ୍ଣ ବଂଶୀ ଧରି ଯେଉଁଭଳି ଭାବରେ ରାସ କରନ୍ତି, ସେଇଭଳି ଅବସ୍ଥାରେ ସେଠି ଅଛନ୍ତି। ତେବେ ଠିକ୍ ଯେଉଁଭଳି ଭାବରେ ଗୋପୀ ମାନଙ୍କ ସହିତ ଭଗବାନ କୃଷ୍ଣ ଦ୍ୱାପର ଯୁଗରେ ଲୀଳା କରିଥିଲେ, ସେ ଲୀଳା ଆଜ୍ଞା ସେଇ ଯୁଗରେ ହେଇଥିଲା ତା ନୁହେଁ। ଆମର ବୁଝିବା ଭ୍ରମ, ଆମେ ଜାଣିପାରୁନାହାନ୍ତି। ଏ ଯୁଗ ଯେଉଁ ଭୋଗ ହେଉଛି, ଆମେ ଏମିତି ବ୍ରହ୍ମାଣ୍ଡ ମତରେ ଦେଖୁଛନ୍ତି, ଅନନ୍ତ ଯୁଗ ପରେ ସତ୍ୟ ଯୁଗ, ସତ୍ୟ ପରେ ତ୍ରେତୟା, ତ୍ରେତୟା ପରେ କଳି, କଳି ପରେ ଦ୍ୱାପର ଆସୁଛି। ଆଗ ପଛ ଏଇସବୁ ଯୁଗ ସବୁ ପଳେଇ ଯାଉଛି, କିନ୍ତୁ ଆମ ଆ ଭିତରେ ଯେ ସେଇ ଯୁଗ ଚାଲିଛି, ଆମେ ସେଇଟାକୁ ଜାଣିପାରୁନୁ। ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ତେଣୁ ସମସ୍ତେ ଆର ଚିନ୍ତାଧାରା ଭିତରେ ନାହାନ୍ତି କି ସମସ୍ତେ ଜାଣିବାକୁ ଚେଷ୍ଟା କରୁନାହାନ୍ତି କି ଜାଣିପାରିବେ ନାହିଁ। କାହିଁକି ନା ଆମର ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ କହିଛନ୍ତି, ସପ୍ତମ ଅଧ୍ୟାୟ ଗୀତା ଜ୍ଞାନ ବିଜ୍ଞାନ ଯୋଗ, ଶ୍ଲୋକ ସଂଖ୍ୟା 25। ଭଗବାନ ଅର୍ଜୁନ କହିଲେ, ଅର୍ଜୁନ, ମୁଁ ସମସ୍ତଙ୍କ ହୃଦୟ ଭିତରେ ଅଛି, କିନ୍ତୁ ମୋତେ ସମସ୍ତେ ଜାଣିପାରନ୍ତି। କାହିଁକି ନା ନାହଂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତ, ମୂଢ଼ ୟଙ୍ଗ ନାଭିଜାନାତି ଲୋକ ମାମ ଯମ। ରେ ଅର୍ଜୁନ, ମୁଁ ସମସ୍ତଙ୍କ ହୃଦୟ ଭିତରେ ଅଛି, ମୁଁ ନଥିଲେ ମଣିଷ ଚଳିପାରିବ ନାହିଁ। କାହିଁକି ନା ପୁଣି ଆମେ ଆଉ ଗୋଟେ ଶ୍ଲୋକକୁ ଯିବା। ଭଗବତ ଗୀତାର 18 ଅଧ୍ୟାୟରେ ଲେଖିଛନ୍ତି, ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ଅର୍ଜୁନ ତିଷ୍ଠତି ଭ୍ରାମୟନ ସର୍ବଭୂତାନି ଯନ୍ତ୍ରାରୂଢ଼ାନି ମାୟୟା। ରେ ଅର୍ଜୁନ, ମୁଁ ସମସ୍ତଙ୍କ ଭିତରେ ଅଛି। କେମିତି ନା ମୁଁ ହେଉଛି ଡାଇରେକ୍ଟର, ମୁଁ ହେଉଛି କ୍ରିଏଟର, ମୁଁ ସବୁ କରୁଛି, ଅପରେଟର, ମୁଁ ଯେତେ ରେଟର ଅଛି ମୁଁ ସବୁ ରେଟର ଭିତରେ ଅଛି।
ଅପରେଟର,
ତେଣୁ ମୁଁ ସୃଷ୍ଟି କରିଛି, ମୁଁ ନିର୍ଦ୍ଦେଶ ଦେଉଛି, ମୁଁ ସେଠି ଅଭିନୟ ମଧ୍ୟ କରୁଛି। କେମିତି ନା ମୁଁ ଦୁଇ ଜଣଙ୍କୁ ପଠେଇଛି, ଜଣେ ପରମ ଆଉ ଜଣେ ପ୍ରକୃତି ଆଉ ପୁରୁଷ, ଦୁଇ ଜଣଙ୍କୁ ପଠେଇଛି। ପରମ ପୁରୁଷ ଯିଏ, ପରମ ପୁରୁଷକୁ ନେଇକି ପ୍ରକୃତି ଖେଳୁଛି। କିନ୍ତୁ ମୁଁ ଜଣେ ଲୋକ ଗୋଟେ ଜାଗାରେ ବସି, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ମୁଁ ଗୋଟେ ଜାଗାରେ ସ୍ଥିର ହେଇ ବସିଛି। ତେଣୁ ଏ ଜିନିଷଟାକୁ ଆମେ କେହି ବୁଝିବାକୁ କେହି ଚେଷ୍ଟା କରୁନାହାନ୍ତି। ଗୀତା
ବାବା, ଆମର ପରିଶେଷରେ ଆମର ଭକ୍ତବୃନ୍ଦମାନଙ୍କୁ କ'ଣ କହିବେ ଯେ ପ୍ରଭୁଙ୍କର ନାମ ହେଉଛି କିପରି, ସେଇ ବିଷୟରେ ଟିକେ ଆମ ଭକ୍ତବୃନ୍ଦମାନଙ୍କୁ କୁହନ୍ତୁ। ମାନେ କଳିର କରାଳତାରୁ ଯେମିତି ନିସ୍ତାର ପାଇପାରିବେ, କ'ଣ ସେ ମନ୍ତ୍ର ସେଇଟା ହେଉଛି, ଆପଣ ଟିକେ କୁହନ୍ତୁ।
ଏ କଳି ଯୁଗରୁ ଉଦ୍ଧାର ପାଇବା ପାଇଁ ଷୋଡ଼ଶ ଅକ୍ଷର ମନ୍ତ୍ର, 16ଟା ଅକ୍ଷରରେ ସେ ମନ୍ତ୍ର ଅଛି।
ଯଦି ତାକୁ ବି କିଏ ଜାଣିନଥିବ,
ଏତେ ପ୍ରକାଶ୍ୟ ନୁହେଁ ସେ ମନ୍ତ୍ର।
ହଁ, ଯଦି ବି ତାକୁ କିଏ ଜାଣିନଥିବେ, ଧରକ ଆମର ସଚ୍ଚା ମନରେ ସତ୍ୟରେ ଯଦି ପ୍ରଭୁଙ୍କର ନାମ ନେବେ, ତେବେ ନିଶ୍ଚିନ୍ତ ତାଙ୍କର ଉଦ୍ଧାର ହେଇପାରିବ।
ସେଇ ବାଟ ଧରି ନାମ ନେଲେ ଉଦ୍ଧାର, ବାଟ ନ ପାଇଲେ ହେବନି। ସେ ବାଟଟା କେବଳ ଗୁରୁଙ୍କ ପାଖରୁ ହେବ।
ଆଜ୍ଞା।
ଜଣେ ମଣିଷ ଗୁରୁମୁଖୀ କହିଲି ପରା, ଜନ୍ମନ୍ତେ ଯାୟତେ ଶୂଦ୍ର, ବ୍ରତନ୍ତେ ଦ୍ୱିଜମୁଚ୍ୟତେ, ବେଦ ସେବା ବେଦାଭ୍ୟାସ ଭବେତେ ବିପ୍ର ବ୍ରହ୍ମ ଜାନାତି।
ଦ୍ୱିଜମୁଚ୍ୟତେ,
ବ୍ରହ୍ମଟାକୁ ସିନା ଆମେ ଜାଣିଲେ ବ୍ରହ୍ମ କ'ଣ, ଆମେ ବ୍ରହ୍ମ କାହା ଦ୍ୱାରା ସେ ଜାଣିବାଟାକୁ ପାଇବା କେମିତି?
ଆମର ଯେଉଁ ପ୍ରଥମେ ଆମେ ଶ୍ଲୋକଟାକୁ ପଢ଼ୁଛନ୍ତି, ଯେକୌଣସି ଜାଗାରେ ଲେଖା ହେଇଛି, ପ୍ରଥମ ସୃଷ୍ଟିର ପ୍ରଥମ ଶ୍ଲୋକ ଆରମ୍ଭ ହେଉଛି ଓମ ଅଖଣ୍ଡ ମଣ୍ଡଳାକାର ବ୍ୟାପ୍ତ ଯେନ ଚରାଚର ତତ୍ପଦ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
ତସ୍ମୈ ଶ୍ରୀ ତ ଦର୍ଶକ ବନ୍ଧୁ, ବାବା ବହୁତ ବଡ଼ କଥାଟି କହିଲେ ଯେ ଆପଣମାନେ ଆପଣଙ୍କର ଜୀବନ ଯଦି ଗୁରୁ କରିନାହାନ୍ତି ତ ନିଶ୍ଚିନ୍ତ ରୂପରେ ଜଣେ ସଦ୍ଗୁରୁ କରନ୍ତୁ ଏବଂ ପ୍ରଭୁଙ୍କର ନାମ କେମିତି ନେବେ, କ'ଣ ନେବେ, ଆପଣଙ୍କୁ ସଦ୍ଗୁରୁ ହିଁ ବତେଇ ଦେବେ ଆଉ ସେଇଥିରେ ହିଁ ଆପଣଙ୍କର କଲ୍ୟାଣ ହେଇଯିବ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ଶ୍ରୀ ଅଚ୍ୟୁତ ଅବଶ୍ୟ ଲେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।